ଅଫିସ ନିକଟ ପଡ଼ିଆରେ କୋରାପୁଟ ପ୍ରିମୀୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଡ୍ରିମ୍ ଷ୍ଟାର କ୍ଲବ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ବିଶିଷ୍ଟ ସମାଜସେବୀ ଡମ୍ବରୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ସହରର ଛଅଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ଆସନ୍ତା ମାସ 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି।
ମୋ ନାଁ ଗୁପ୍ତେଶ୍ୱର ସାହୁ। କେପିଏଲ୍ ସିଜନ୍ 3ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 21 ତାରିଖ ଫେବୃଆରୀ ଠୁ ଆରମ୍ଭ କରିକି ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଏହି ଟୁର୍ଣ୍ଣାମେଣ୍ଟରେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ହେବ, ତାପରେ ନକଆଉଟ୍ ବେସିସ୍ରେ ମ୍ୟାଚ୍ ହେବ, 3 ତାରିଖ ଦିନ ଫାଇନାଲ୍ ହେବ। ସବୁ ଛଅଟା ଟିମ୍ ଏଠି ଭାଗ ନେଇଛନ୍ତି। ପାଖାପାଖି କୋରାପୁଟ ଜିଲ୍ଲାର 180ରୁ 200 ପିଲା ରେଜିଷ୍ଟ୍ରେସନ କରିଥିଲେ। ସେମାନଙ୍କୁ ଅକ୍ସନ୍ ମାଧ୍ୟମରେ ଏ ଛଅଟା ଟିମ୍ରେ ଭାଗ କରାଯାଇଛି। ଛଅଟା ଟିମ୍ ଏଠି ପାର୍ଟିସିପେଟ୍ କରିବେ। ପ୍ରଥମେ ଲିଗ୍ ପର୍ଯ୍ୟାୟ ଖେଳିବେ, ତାପରେ ନକଆଉଟ୍ ପର୍ଯ୍ୟାୟ ଖେଳିବେ।
ଆଜି କାର କାର ମ୍ୟାଚ୍ ଅଛି?
ଆଜି ଡ୍ରିମ୍ସ ଆଣ୍ଡ ଟାଇଟେନ୍ସ ଆଣ୍ଡ କାର କିଙ୍ଗସ୍ ଆଣ୍ଡ ଟାଇଟେନ୍ସର ପ୍ରଥମ ମ୍ୟାଚ୍ ହେବ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।